ଖୁବ୍ ଶୀଘ୍ର ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଦିଲ୍ଲୀ ଆସିବାକୁ ଭ୍ଲାଦିମିର ପୁଟିନଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଜାନୁଆରୀ ଆରମ୍ଭରେ ପୁଟିନଙ୍କର ଗସ୍ତ ନେଇ ମସ୍କୋର ସଂକେତ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଆସନ୍ତାକାଲି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ। ମହାରାଷ୍ଟ୍ରରେ ସମସ୍ତ 288 ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ନିଆଯିବ ଭୋଟ। ଝାଡ଼ଖଣ୍ଡରେ କାଲି ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନରେ ହେବ ମତଦାନ। କାଲିଠୁ ଖୋଲିବ ଧାନ ମଣ୍ଡି। ମିଲର୍ସଙ୍କ ମନମାନି, କଟନୀ ଛଟନୀ ଓ ଦଲାଲଙ୍କୁ ସାବାଡ଼ କରିବା ପାଇଁ ମୋହନ ସରକାରଙ୍କର କଡ଼ା ପଦକ୍ଷେପ। ମଣ୍ଡି ଜଗିବେ ମନ୍ତ୍ରୀ ଓ ଅଫିସର। 3100 ଟଙ୍କା ଏମ୍ଏସ୍ପିକୁ ନେଇ ଚାଷୀଙ୍କର ଉତ୍କଣ୍ଠା। ନୂଆପଡ଼ା ଏବଂ ବରଗଡ଼ରେ ସ୍ଥିତି ପରଖିଲେ ମନ୍ତ୍ରୀ। ଭକ୍ତି ନାଁରେ ନାବାଳକକୁ ଭଗବାନ ସଜାଇ କେମିତି ଚାଲୁଥିଲା ଭାଣ୍ଡାମି। ବୈକୁଣ୍ଠ ଧାମ ଆଶ୍ରମର ହେଉଛି ଭାଣ୍ଡାଫୋଡ଼। ଚର୍ଚ୍ଚାରେ ଅନୁଗତଙ୍କ ରଚିତ ପୁସ୍ତକ। ରହସ୍ୟ ବଢ଼ାଇଲା ନୀଳ ଡାଏରୀ। କିଏ କହୁଥିଲା ସ୍ୱୟଂ ବିଷ୍ଣୁ ତ କିଏ ସଜାଇଥିଲା ଜଗନ୍ନାଥଙ୍କର ଅବତାର। ନୂଆପଡ଼ାରେ ପୁଣି ବାଘ ଶିକାର। ବାରହା ଫାଶରେ ପଡ଼ି କଲରାପତ୍ରିଆର ମୃତ୍ୟୁ। ବନ ବିଭାଗ ଟିମ୍ କୋମନା ରେଞ୍ଜ ଦେଓ ଗାଁରେ ଚଢ଼ାଉ କରି ଜବତ କଲା ବାଘର ମୁଣ୍ଡ, ଛାଲ ସହିତ ମାଂସ। ଦୁଇ ଜଣଙ୍କୁ ଅଟକ ରଖି ତନାଘନା। ଭରତପୁର କାଣ୍ଡର ଅନୁସନ୍ଧାନ ପାଇଁ ଥାନାରେ ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ପକ୍ଷ ରଖିବାକୁ ପହଞ୍ଚିଥିଲେ ମେଜର ଏବଂ ତାଙ୍କ ବାନ୍ଧବୀ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସହିତ ଅନ୍ୟ 4 ପୋଲିସ କର୍ମଚାରୀ ବି ରଖିଲେ ନିଜ ନିଜର ପକ୍ଷ। ଆଉ ଗୋଟିଏ ଦିନ ପାଇଁ ବଢ଼ିଲା କଟକ ବାଲିଯାତ୍ରା ଅବଧି। ଲୋକଙ୍କର ଆଗ୍ରହ ଏବଂ ଉତ୍ସାହକୁ ଦେଖି ଅବଧି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 23 ପର୍ଯ୍ୟନ୍ତ ଚାଲିବ ଯାତ୍ରା। ନୀତି ଲକ୍ଷ ଲକ୍ଷ ଲୋକଙ୍କର ହେଉଛି ସମାଗମ। ଏବଂ ଉତ୍ତର ଭାରତରେ କାଳ ସାଜୁଛି ଘନ କୁହୁଡ଼ି। ନୋଏଡା ସମେତ ପଶ୍ଚିମ ୟୁପିର ବିଭିନ୍ନ ଅଞ୍ଚଳରେ ସିରିଜ ଦୁର୍ଘଟଣା ଘଟି 2 ଜଣଙ୍କର ମୃତ୍ୟୁ, 36ରୁ ଅଧିକ ଆହତ। ଏଣେ ଓଡ଼ିଶାରେ ବି ଆସନ୍ତା 2 ଦିନ ପାଇଁ 7 ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।